ଜୁନ ୧୪ ତାରିଖରେ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ୩ ଘଣ୍ଟା ଧରି ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଦର୍ଶନ କରିପାରିବେ ଭକ୍ତ। ତେବେ କେହି ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। ରାଜେନ୍ଦ୍ରାଭିଷେକଠାରୁ ଦେବସ୍ନାନ ପୂର୍ଣ୍ଣିମା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥା ବଳିକୁ ଛତିଶାନିଯୋଗ ଅନୁମୋଦନ ଦେଇଛି। ତେବେ ଜଳଲାଗି ହାତୀବେଶକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତ ସେବାୟତ ନିଯୋଗକୁ ପରାମର୍ଶ ଦିଆଯାଇଛି।
ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା
ଆପ୍ରୁଭ୍ କରାଗଲା ଛତିଶ ନିୟୋଗ ମିଟିଂରେ। ତାପରେ ବ୍ୟବସ୍ଥାବଳୀ ବି ଯେଉଁ ହେବ ଆମର ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ପର୍ଯ୍ୟନ୍ତ, ସେଇଟା ବି ଆମର ଛତିଶ ନିଯୋଗ ମିଟିଂରେ ଅନୁମୋଦନ କରାଗଲା। ଭିଡ଼ଟା ବହୁତ ଅଧିକ ହେବ, କାହିଁକି 2 ବର୍ଷ ପରେ ରଥଯାତ୍ରା କରାଯାଉଛି। ସେଥିପାଇଁ ସେ ବ୍ୟବସ୍ଥାବଳୀରେ ବି ପୁରା ଡିଟେଲ ଅଛି କି ଆମର କ'ଣ କ'ଣଟା ବ୍ୟବସ୍ଥା କରାଯିବ।
ସମସ୍ତ ନୀତିକୁ ଶୃଙ୍ଖଳିତ କରିବା ଦିଗରେ ଛତିଶାନିଯୋଗ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ପ୍ରଭୁଙ୍କ ଜଳଲାଗିକୁ ଶୃଙ୍ଖଳିତ କରିବା ଏବଂ ହାତୀବେଶ ଓଲାଗି ସମୟରେ ଶୃଙ୍ଖଳା ରକ୍ଷା କରିବା ପାଇଁ ସମ୍ପୃକ୍ତ ସେବାୟତଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଏ ସମୟରେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ବାଧା ସୃଷ୍ଟି ନ କରିବେ, ଏହା ଉପରେ ଦିଆଯାଇଛି ଗୁରୁତ୍ୱ।
2 ଘଣ୍ଟାଠୁ 3 ଘଣ୍ଟାଠୁ ତ ଅଧିକା ମଧ୍ୟ ଭକ୍ତମାନେ ଉପରେ ଯାଇକି ଦର୍ଶନ କରିବେ, ଏପଟୁ ଚଢ଼ିବେ, ଯେଉଁଟାକି ଆପଣମାନଙ୍କ ଟିଭିରେ ମୁଁ ପ୍ରଥମ ପ୍ରସ୍ତାବ ଦେଇଥିଲି। ସେ ପ୍ରସ୍ତାବ ମଧ୍ୟ ଆଜି ଗ୍ରହଣ କରାଗଲା। ସେଟା ପ୍ରାୟ 3 ଘଣ୍ଟାଠୁ ଉର୍ଦ୍ଧ୍ୱ ସମସ୍ତ ଭକ୍ତ ଦର୍ଶନ କରିବେ, ଯେଉଁଟା ହାତୀ ବେଶରେ ଦର୍ଶନ କରିବେ, ଯେଉଁଥିରେ କି ଭକ୍ତ ପୁରା ଭରପୁର ଦର୍ଶନ କରିପାରିବେ।
ଯେମିତି ଆଗରେ କେହି ନ ରହିବେ, ପତିଆରି ସେବକ ଏବଂ ଦଇତାପତି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏଥିପାଇଁ ଦାୟିତ୍ୱ ଦିଆଗଲା ଯେ କୌଣସି ସେବା ଯେମିତି ସାମ୍ନାରେ ନ ରହିବେ।
ସ୍ନାନ ପୂର୍ଣ୍ଣିମା ଦିନ ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ସର୍ବସାଧାରଣ ଦର୍ଶନ ସୁଯୋଗ ମିଳିବ। ସେହିପରି ରାତି 10ଟାରେ ବାହୁଡ଼ା ପହଣ୍ଡି ଏବଂ ରାତି 1:30ରେ ସୁନାଚିତା ଓ ରାହୁରେଖା ମଇଲମ କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।